ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ନେଇ ଆସିଛୁ ଫରେଷ୍ଟ ଗାର୍ଡ଼ ପାଇଁ ଜେନେରାଲ ନଲେଜର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ସିଲାବସ୍କୁ ନେଇ ଆଧାରିତ। ସିଲାବସ୍ର ଏଇ ପଏଣ୍ଟ, ୟାନି କି Indian Constitution and its feature, ଏଇ ପଏଣ୍ଟ ଉପରେ ଆମେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛୁ। ତ ଚାଲନ୍ତୁ, ସେସବୁ କ୍ୱେଶ୍ଚନ୍କୁ ଏବେ ଏକ୍ସପ୍ଲୋର କରିନେବା। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 76କୁ। 76 କାହିଁକି? କାହିଁକିନା ଅଲରେଡ଼ି 75ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିସାରିଛୁ, ଯାହାକୁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଭିଜିଟ୍ କରି ସେସବୁ ଦେଖିପାରିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 76କୁ। କ୍ୱେଶ୍ଚନ୍ ନମ୍ବର 76 ହେଲା, which part of the Indian Constitution deals with the directive principle of the state policy? State policy କେଉଁ ପାର୍ଟ ସହିତ ଜଡ଼ିତ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ପାର୍ଟ IV। Part IV କାହା ସହିତ ଜଡ଼ିତ? Directive principle of state policy. ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 77କୁ ଯିବା। କ୍ୱେଶ୍ଚନ୍ ନମ୍ବର 77 ହେଲା, the preamble of to the Indian Constitution declares India to be a। ଆମର ପ୍ରିଏମ୍ବୁଲ୍ ଇଣ୍ଡିଆକୁ କ'ଣ ଡିକ୍ଲେୟାର କରିଛି? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ଆମ ପ୍ରିଏମ୍ବୁଲ୍ ଇଣ୍ଡିଆକୁ କ'ଣ କରିଛି? ଏକ ସେକୁଲାର ଷ୍ଟେଟ୍ ଭାବରେ ଡିକ୍ଲେୟାର କରିଛି। ସେକୁଲାର ଷ୍ଟେଟ୍ କ'ଣ? ସେକୁଲାର ଷ୍ଟେଟ୍ ମାନେ ଏଠି no any favours of religion and all religions are equal. ସବୁ ପ୍ରକାର ରିଲିଜନ୍କୁ ଇକ୍ୱାଲି ଟ୍ରିଟ୍ କରୁଛୁ। କୌଣସି ନ୍ୟାସନାଲ୍ ରିଲିଜନ୍ ନାହିଁ ଇଣ୍ଡିଆରେ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 78କୁ ଯିବା। କ୍ୱେଶ୍ଚନ୍ ନମ୍ବର 70 ହେଲା ଏଇଟା, who has the power to create new All India Service? ଇଣ୍ଡିଆର କାହା ପାଖରେ ଏମିତି ପାୱାର ଅଛି ଯିଏକି କୌଣସି ପ୍ରକାର ନିୟମ ବାହାର କରିପାରିବ, ଗୋଟେ ସର୍ଭିସ୍ ବାହାର କରିପାରିବ? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ପାଖରେ ସେଇ ପାୱାର ଅଛି ଯିଏକି ଆମର ନୂଆ ନ୍ୟୁ ପବ୍ଲିକ୍ ସର୍ଭିସ୍ ବାହାର କରିପାରିବ। ପାର୍ଲିଆମେଣ୍ଟ ଆର୍ଟିକଲ 320ର 312ର ଏସବୁ ଡିଟେଲ୍ସ ଇନଫର୍ମେସନ୍ ମେନସନ୍ ହୋଇଛି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 79କୁ ଯିବା। କ୍ୱେଶ୍ଚନ୍ ନମ୍ବର 79 ହେଲା, in the Indian Constitution the concept of judicial review is borrowed from which country? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ କନସେପ୍ଟ ଜୁଡ଼ିସିଆଲ ରିଭ୍ୟୁ, ଏହା କାହାଠୁ ବରୋ କରାହେଇଛି, ୟାନିକି ଧାର ଅଣାହେଇଛି? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ଏଇସବୁ ଅପସନ୍ ଦେଇଛି। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ହେଲା, which schedule of the Indian Constitution contain list of recognized language of India? ଇଣ୍ଡିଆର କେଉଁ ସ୍କେଡ୍ୟୁଲରେ ସବୁ ରେକଗ୍ନାଇଜ୍ ଲାଙ୍ଗୁଏଜ ରଖାହେଇଛି? ଯେଉଁଟାକି ହେଲା ଅପସନ୍ ନମ୍ବର ବି, ଏଇଟା ହେଲା ଏଇଟ୍ ସ୍କେଡ୍ୟୁଲ୍। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 81କୁ ଯିବା। କ୍ୱେଶ୍ଚନ୍ ନମ୍ବର 81 ହେଲା, what is the maximum interval between two section of parliament in the India? ଗୋଟେ ଇଣ୍ଡିଆର ଯଦି ଯେଉଁ ସେକ୍ସନ୍ ବସେ, ସେକ୍ସନ୍ ଭିତରେ ଏମାନଙ୍କ ମ୍ୟାକ୍ସିମମ୍ ଗ୍ୟାପ୍ ଇଣ୍ଟରଭାଲ୍ କେତେ? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା ଆମ 6 ମାସ। ତ ଏହା ବିଷୟରେ ଆର୍ଟିକଲ ନମ୍ବର 85ରେ ଡିଟେଲ୍ସ ଇନଫର୍ମେସନ୍ ମେନସନ୍ ହୋଇଛି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 82କୁ। କ୍ୱେଶ୍ଚନ୍ ନମ୍ବର 82 ହେଲା, who can remove the Vice President of India from office before the expiry of the term? ମାନେ ଭାଇସ୍ ପ୍ରେସିଡେଣ୍ଟଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କୁ କିଏ ବାହାର କରିପାରିବେ? ଏଇ ପାୱାର କାହାର ପାଖରେ ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ଆମ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ପାଖରେ ସେଇ ପାୱାରଟା ଅଛି, ଯେଉଁଟାକି ସେ ବାହାର କରିପାରିବେ। ପାର୍ଲିଆମେଣ୍ଟରେ ଯଦି 2/3% ଯଦି ମେଜରିଟି ସପୋର୍ଟ କରିବେ, ଯଦି ଭୋଟ୍ କରିବେ, ତେବେ ତାଙ୍କୁ ବାହାର କରିଦିଆଯିବ। ଏଇଟା କେଉଁ ଆର୍ଟିକଲ ଅଛି? ଆର୍ଟିକଲ 67ରେ ଅଛି।
ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 83କୁ। କ୍ୱେଶ୍ଚନ୍ ନମ୍ବର 83 ହେଲା, which constitutional amendment introduce anti defection provision in India? Anti defection ପ୍ରୋଭିଜନର କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପରେ ଆସିଥିଲା? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା 52th amendment. ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 84କୁ ଯିବା। Who was the chairman of the drafting committee of the Indian Constitution? Indian କନଷ୍ଟିଟ୍ୟୁସନର drafting କମିଟିର ଚେୟାରମ୍ୟାନ୍ କିଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା ଡକ୍ଟର ବି.ଆର୍. ଆମ୍ବେଦକର। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 85କୁ ଯିବା। କ୍ୱେଶ୍ଚନ୍ ନମ୍ବର 85 ହେଲା, the President of India can nominate how many members to the Rajya Sabha? ରାଜ୍ୟସଭାର ମେମ୍ବରମାନଙ୍କ ଭିତରୁ ପ୍ରେସିଡେଣ୍ଟ କେତେ ଜଣଙ୍କୁ ନୋମିନେଟ୍ କରିଥାନ୍ତି? ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ଯେଉଁଟାକି ହେଲା 12 ଜଣ। ଆର୍ଟିକଲ ନମ୍ବର 80ରେ ଏସବୁ ମେନସନ୍ ହୋଇଛି, ଯେଉଁଟାକି ପ୍ରେସିଡେଣ୍ଟ 12 ଜଣ ନୋମିନେଟ୍ କରିପାରିବେ। କେଉଁଥିରୁ? President science, art, social service ଆଉ ନଲେଜ ଫିଲ୍ଡ, ଏଇମାନଙ୍କ ଭିତରୁ 12 ଜଣଙ୍କୁ ନୋମିନେଟ୍ କରିପାରିବେ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 86କୁ। କ୍ୱେଶ୍ଚନ୍ ନମ୍ବର 86 ହେଲା, which article of the Indian Constitution deals with the right to constitutional remedies? କେଉଁ ଆର୍ଟିକଲ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡିଲ୍ କରୁଛୁ right to constitutional remedy ସହିତ? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ତ କମେଣ୍ଟ କଲେ ଆନ୍ସର୍। ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା ଆର୍ଟିକଲ 32। ଆର୍ଟିକଲ 32ରେ ଆମର କନଷ୍ଟିଟ୍ୟୁସନାଲ ରିମେଡି ବିଷୟରେ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ମେନସନ୍ ହୋଇଛି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 87କୁ ଯିବା। Very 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 important question. Who was the first Chief Justice of India? ଇଣ୍ଡିଆର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ତ ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ହରିଲାଲ ଜାକିସୁଦାସ କାନିଆ, ଯିଏକି ଆମର first Chief Justice of India, ଯାହାର ଇମେଜ୍ ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର କେବେ ହୋଇଥିଲେ? 1950ରୁ 1951 ମସିହାରେ ହୋଇଥିଲେ। ଏବେ question number 88, what is the tenure of the Attorney General of India? Attorney ଜେନେରାଲଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାର ଆନ୍ସର୍ ହେଲା option number D, no fixed tenure. ସେ ପ୍ରେସିଡେଣ୍ଟ ଯେତେ ଦିନ ଚାହିଁବେ ତାଙ୍କୁ ସେତେ ଦିନ ରଖିପାରିବେ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 89କୁ। 89 ହେଲା, what schedule of Indian Constitution contain list of recognized language? ତାର ଆନ୍ସର୍ ହେଲା ଏଇଟ୍ ସ୍କେଡ୍ୟୁଲ୍। ଏବେ କ୍ୱେଶ୍ଚନ୍ ନମ୍ବର 19କୁ ଯିବା। ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯିଏକି ହେଲା ଆମର option number D, Doctor B R Ambedkar. ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 91କୁ ଯିବା। କ୍ୱେଶ୍ଚନ୍ ନମ୍ବର 91 ହେଲା, the term secular was added to the preamble by which constitutional amendment? ଯେ ସେକୁଲାର ଟର୍ମଟିକୁ ଆମ ପ୍ରିଏମ୍ବୁଲରେ ଏଡେଡ଼ କରାଯାଇଥିଲା କେଉଁ ଆମେଣ୍ଡମେଣ୍ଟ ପରେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା 42th amendment. 42ତମ ଆମେଣ୍ଡମେଣ୍ଟ ପରେ ଆମର ଗୋଟେ ଟର୍ମ ଆସିଲା, ଯେଉଁଟାକି ହେଲା ସେକୁଲାର। ସେକୁଲାରକୁ ଆମର ପ୍ରିଏମ୍ବୁଲରେ ଏଡିଂ କରାଯାଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 92କୁ ଯିବା। କ୍ୱେଶ୍ଚନ୍ ନମ୍ବର 92 ହେଲା, which article of the Indian Constitution deals with the appointment of Prime Minister? Prime ମିନିଷ୍ଟରଙ୍କର appointment କେଉଁ ଆର୍ଟିକଲ ସହିତ ଜଡ଼ିତ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ଏବେ ଏହାର ସଠିକ୍ ଉତ୍ତର ହେଲା ଆର୍ଟିକଲ 74। ଆର୍ଟିକଲ 74 କ'ଣ କହିଛି?
The Article 74 of the Indian Constitution states that the President shall appoint a Prime Minister as the person who in the President's judgment is likely to command confidence of the majority of measures of Lok Sabha. ଲୋକସଭାର ମେଜରିଟିର କନଫିଡେନ୍ସ ଦ୍ୱାରା ସେ ନିଯୁକ୍ତି ହୁଅନ୍ତି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 93କୁ। Who presides over the joint sitting of both house of Parliament? କିଏ ବୋଥ୍ ହାଉସ୍ର ଜଏଣ୍ଟ ସିଟିଂକୁ ପ୍ରିସାଇଡ୍ କରିଥାନ୍ତି? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଯାଇ ନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଯେଉଁଟାକି ହେଲା Speaker of Lok Sabha. Speaker of Lok Sabha କ'ଣ କରିଥାନ୍ତି? ଜଏଣ୍ଟ ମିଟିଂ ବସାଇଥାନ୍ତି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 94କୁ ଯିବା। କ୍ୱେଶ୍ଚନ୍ ନମ୍ବର 94 ହେଲା, what does Article 22 of the Indian Constitution deals with? Article 22 Indian କନଷ୍ଟିଟ୍ୟୁସନରେ କାହା ସହିତ ଜଡ଼ିତ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା protection against arrest and detection. Arrest ଆଉ ଡିଟେକ୍ସନ୍ ଏଗେନଷ୍ଟରେ ପ୍ରୋଟେକ୍ଟ କରିବାକୁ କେଉଁ ଆର୍ଟିକଲ ଦେଉଛି? ଆର୍ଟିକଲ 22। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 95କୁ ଯିବା। Which a constitutional amendment act lower the age of voting from 21 to 18? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏଇଟା ହୋଇଛି? ଏଇଟା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା 61 ଆମେଣ୍ଡମେଣ୍ଟ। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 96କୁ। କ୍ୱେଶ୍ଚନ୍ ନମ୍ବର 96 ହେଲା, who was the chairman of the Constituent Assembly of India? Constituent Assembly of ଇଣ୍ଡିଆର ଚେୟାରମ୍ୟାନ୍ କିଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ଚେୟାରମ୍ୟାନ୍। କାହାର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍। ତ ଏଇଠି ଦେଖିନିଅନ୍ତୁ, ଡିଟେଲ୍ ଦେଇଛି, Doctor Rajendra Prasad serve the chairman of Constituent Assembly. ତାପରେ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 97କୁ। କ୍ୱେଶ୍ଚନ୍ ନମ୍ବର 97 ହେଲା, which schedule of the Indian Constitution contains anti defection law? Anti defection law କେଉଁ ସ୍କେଡ୍ୟୁଲରେ ଅଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ତ ଆନ୍ସର୍ କମେଣ୍ଟ କଲେ ତ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଆମର ଅପସନ୍ ନମ୍ବର ସି, ଯେଉଁଟାକି ହେଲା 10th schedule. 10th ସ୍କେଡ୍ୟୁଲରେ ଅଛି ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 98କୁ। କ୍ୱେଶ୍ଚନ୍ ନମ୍ବର 98 ହେଲା, who can remove the President of India from the office for the violence of the Constitution? ମାନେ କାହା ପାଖରେ ପାୱାର ଅଛି ଯିଏକି ପ୍ରେସିଡେଣ୍ଟକୁ ବାହାର କରିପାରିବେ ଯଦି ସେମାନେ ସେ କିଛି ଭାୟୋଲେନ୍ସ କରନ୍ତି? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ପାର୍ଲିଆମେଣ୍ଟ। ତ ଡିଟେଲ୍ ଦେଇଛି, ଦେଖିନିଅନ୍ତୁ, ଆର୍ଟିକଲ 61 ସେସବୁ ଅଛି। Indian Constitution empowers the Parliament to remove the President from office through a process known as impeachment. କେଉଁ ପ୍ରୋସେସ୍ ଦ୍ୱାରା ପ୍ରେସିଡେଣ୍ଟ ବାହାର କରାଯାଇଥାଏ? ଯେଉଁଟାକି ହେଲା impeachment. This process involves the motion passes by the both house of Parliament by two-third majority and by inquiry of committee. It can be only be initiated in the group of violence and constitutional misconduct. ତାପରେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 99କୁ। କ୍ୱେଶ୍ଚନ୍ ନମ୍ବର 99 ହେଲା, the concept of judicial review is borrowed from which country's constitution? କାହା କତିରୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ସରି ଜୁଡ଼ିସିଆଲ ରିଭ୍ୟୁକୁ ଅଣାଯାଇଥିଲା? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଆନ୍ସର୍ କମେଣ୍ଟ କରନ୍ତୁ। ଆନ୍ସର୍ କମେଣ୍ଟ କଲେ ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା USA। ଏବେ ଚାଲନ୍ତୁ ଆଜିର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 100କୁ ଯିବା। କ୍ୱେଶ୍ଚନ୍ ନମ୍ବର 100 ହେଲା, which constitutional amendment act inserts the word Socialist, secular in the preamble? ପ୍ରିଏମ୍ବୁଲରେ socialist ଆଉ ସେକୁଲାରକୁ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ କରାଯାଇଥିଲା? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ନମ୍ବର ଦେଖିକି କମେଣ୍ଟ କରନ୍ତୁ ଉତ୍ତର। ଉତ୍ତର ଦେଖିଲେ କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ହେଲା 42ତମ ଆମେଣ୍ଡମେଣ୍ଟ। କେବେ ହେଇଥିଲା? 1976। ତ ଇଏ ଥିଲା ଆଜିର 25ଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍, ଯାହାକି ଆପଣଙ୍କ ସିଲାବସ୍ ବେସ୍ଡ ଆଧାର ଥିଲା। ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହାର PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର PDF, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛୁ। So thank you for watching this video.